Good evening everyone. ସପ୍ତମ ଶ୍ରେଣୀର ଯେଉଁ ଦ୍ୱିତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ତାରା ସୂର୍ଯ୍ୟ। ପଦ୍ୟଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ତାରା ଏବଂ ସୂର୍ଯ୍ୟ, ତାରକା ଯାହାକି ନକ୍ଷତ୍ର ବୋଲି ଆମେ କହିଥାଉ ବା ତା'ର ପ୍ରତିଶବ୍ଦ ରହିଛି ତାରାର ନକ୍ଷତ୍ର, କୃତିକା ରହିଛି। ତ ତାରକା ବା ନକ୍ଷତ୍ର ଏବଂ ସୂର୍ଯ୍ୟ, ଯାହା ଏକ ଉଜ୍ଜଳତମ ନକ୍ଷତ୍ର, ଯାହାର ଚାରିପଟେ ଗ୍ରହମାନେ ଘୁରି ବୁଲୁଛନ୍ତି। ସୌରଜଗତର ମୂଳ ଆଧାର ହେଉଛନ୍ତି ସୂର୍ଯ୍ୟ, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ତ ତାରା ସୂର୍ଯ୍ୟ ପଦ୍ୟ ମାନେ ପଦ୍ୟର ନାମକରଣ ରହିଛି, କିନ୍ତୁ ଏଇ ଯେଉଁ ନାମକରଣ, ଏଇ ଶୀର୍ଷକ ଏକ ପ୍ରତୀକାତ୍ମକ ଶୀର୍ଷକ, ସିମ୍ବୋଲିକାଲ ଟାଇଟେଲ୍ ବୋଲି ଆମେ କହିପାରିବା। ମାନେ ତାରା ସୂର୍ଯ୍ୟ କେବଳ ଗୋଟେ ପ୍ରତୀକ ଭାବରେ ବ୍ୟବହାର କରାଯାଇଛି, କିନ୍ତୁ ପ୍ରକୃତରେ ତାରା ସୂର୍ଯ୍ୟର ଅର୍ଥ ଅଲଗା ରହିଛି ପଦ୍ୟରେ। ମାନେ ଏହାକୁ ପରୋକ୍ଷ ଭାବରେ ଲେଖାଯାଇଛି, ବିଦେଶୀ ଶାସକମାନଙ୍କୁ ଲକ୍ଷ୍ୟ କରିକି କବି ଲେଖିଛନ୍ତି। ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ଭାରତରେ ଇଂରେଜମାନେ ଶାସନ କରୁଥିଲେ, ସେ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଜନମାନସଙ୍କ ମନ ଭିତରେ ବିଦ୍ରୋହର ବହ୍ନି ସୃଷ୍ଟି କରିବା ପାଇଁ ଏହି କବିତାଟି ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତ ତାରା ସୂର୍ଯ୍ୟ ଏକ ପ୍ରତୀକାତ୍ମକ ଶୀର୍ଷକ। ତାରା ସୂର୍ଯ୍ୟର ଅର୍ଥ କ'ଣ? ତାରା ସୂର୍ଯ୍ୟର ଅର୍ଥ ହେଲା ଯେ ଏହି ପଦ୍ୟ ମାଧ୍ୟମରେ କବି ଜଣାଇ ଦେବାକୁ ଚାହିଁଛନ୍ତି ଯେ ଯେଉଁ ୟୁରୋପୀୟ ସଭ୍ୟତା ଗୁଡ଼ିକ ରହିଛି, ଯେଉଁ ସଭ୍ୟତା ଗୁଡ଼ିକ ମାନେ ଯେଉଁ ସଭ୍ୟତାର ବିଭିନ୍ନ ଦେଶ ଗୁଡ଼ିକ ଅନ୍ୟ ଦେଶ ଉପରେ ରାଜୁତି କରି ତାଙ୍କୁ ଗୋଲାମ କରିକି, କ୍ରୀତଦାସ କରିକି ତାଙ୍କ ଉପରେ ଅମାନବୀୟ ଅତ୍ୟାଚାର ଓ କଷଣ ଚଳେଇଛନ୍ତି, ତ ସେହି ୟୁରୋପୀୟ ଦେଶ ଗୁଡ଼ିକ ସେମାନେ ଢେର ପଛରେ ସୃଷ୍ଟି ହେଇଛନ୍ତି। ଭାରତ ହେଉଛି ମାନେ ସମସ୍ତ ସଭ୍ୟତାର ମୂଳ ଭିତ୍ତି ବୋଲି କହିପାରିବା, ମୂଳ ସ୍ଥାନ ବୋଲି କହିପାରିବା, ଯେଉଁଠି ମାନବ ସଭ୍ୟତା ସୃଷ୍ଟି ହେଇଥିଲା, ଯେଉଁଠାରେ ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ମହାଭାରତ ପରି ମହାନ ଗ୍ରନ୍ଥ ଗୁଡ଼ିକ ରଚିତ ହୋଇଛି, ଯେଉଁଠି ଜ୍ଞାନର ଗନ୍ତାଘର, ଜ୍ଞାନର ଭଣ୍ଡାର ସୃଷ୍ଟି ହେଇଥିଲା ଏବଂ ସେଇଠୁ ହିଁ ସଭ୍ୟତାର ବିକାଶ ହେଇଥିଲା ଏବଂ ସମଗ୍ର ପୃଥିବୀରେ ସଭ୍ୟତା ବିଚରିତ ହୋଇଥିଲା। ତ ସେହି ପ୍ରାଚୀନ ସଭ୍ୟତା ଭାରତ ହେଉଛି ପ୍ରକୃତରେ ବିଶ୍ୱଗୁରୁ, ତା ସୂର୍ଯ୍ୟ ପରି ତେଜିଆନ, ସୂର୍ଯ୍ୟ ପରି ମହାନ ବୋଲି କହିପାରିବା। ଏବଂ ୟୁରୋପୀୟ ଦେଶଗୁଡ଼ିକ, ପାଶ୍ଚାତ୍ୟ ଦେଶଗୁଡ଼ିକ ତାରକା ସହିତ ସଦୃଶ ସମାନ। ମାନେ ସୂର୍ଯ୍ୟ ତୁଳନାରେ ଯେପରି ତାରକାର ମାନେ ତାରାର କୌଣସି ଔଜ୍ଜଲ୍ୟତା ନାହିଁ, ତାରାର କୌଣସି ନିଜସ୍ୱ ଅସ୍ତିତ୍ୱ ନଥାଏ, ସୂର୍ଯ୍ୟ ସାମ୍ନାରେ, ସୂର୍ଯ୍ୟ ସମ୍ମୁଖରେ ତାରା ଗୁଡ଼ିକ ତେଜିଆନ ଜଣାପଡ଼ନ୍ତି ନାହିଁ, ତେଜହୀନ ପରି ଜଣାପଡ଼ନ୍ତି। ସେହିପରି ଯଦି ଭାରତକୁ ଆମେ ସୂର୍ଯ୍ୟ ବୋଲି ଗ୍ରହଣ କରିବା, ଭାରତ ପ୍ରକୃତରେ ସୂର୍ଯ୍ୟ। ଭାରତର ନିଜସ୍ୱ ଆଲୋକ ରହିଛି, ଭାରତର ନିଜସ୍ୱ ପ୍ରତିଭା ରହିଛି, ନିଜସ୍ୱ ତା'ର ପାଣ୍ଡିତ୍ୟ ରହିଛି, ଜ୍ଞାନ ରହିଛି। ଜ୍ଞାନର ଫଲ୍ଗୁଧାରା ଏଇ ଭାରତରେ ହିଁ ସୃଷ୍ଟି ହେଇଥିଲା। ସମଗ୍ର ବିଶ୍ୱରେ ପ୍ରତ୍ୟେକ ବିଷୟ, ସେ ବିଜ୍ଞାନ ହେଉ, ଜ୍ୟୋତିଷ ହେଉ, ଜ୍ୟାମିତି ହେଉ, ଗଣିତ ହେଉ, ମହାକାଶ ବିଜ୍ଞାନ ହେଉ, ଯେଉଁ ଉଡ଼ାଜାହାଜ ତିଆରି ଯେଉଁ ଆମର ଶାସ୍ତ୍ର ହେଉ, ଯେକୌଣସି ଶାସ୍ତ୍ର, ଯେକୌଣସି ବିଷୟ, ଯେକୌଣସି ଜ୍ଞାନର ମୂଳ ମଞ୍ଜି, ମୂଳ ତା'ର ଧାରା ବହିଥିଲା, ଧାରା ଆରମ୍ଭ ହୋଇଥିଲା ଏଇ ଭାରତରେ। ପ୍ରାଚ୍ୟ ଜଗତର, ପ୍ରାଚ୍ୟ ସଭ୍ୟତାର ମଣି ସଦୃଶ ହେଉଛି ଭାରତ। ତ ଭାରତକୁ ସେ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି ଏବଂ ୟୁରୋପୀୟ ଦେଶଗୁଡ଼ିକୁ, ପାଶ୍ଚାତ୍ୟ ଦେଶଗୁଡ଼ିକୁ ସେ ତାରା ସହିତ ତୁଳନା କରିଛନ୍ତି। ମାନେ ତାରାର ଯେମିତି ନିଜସ୍ୱ ଆଲୋକ ନଥାଏ କିମ୍ବା ତାହା ସୂର୍ଯ୍ୟଙ୍କ ସମ୍ମୁଖରେ ତେଜହୀନ, ନିଷ୍କ୍ରିୟ ପରି ଲାଗେ, ସୂର୍ଯ୍ୟଙ୍କର ଆଭା, ସୂର୍ଯ୍ୟଙ୍କର ତେଜମୟ କିରଣ, ସୂର୍ଯ୍ୟଙ୍କର ଜ୍ୟୋତି ସମ୍ମୁଖରେ ସେ ତାରକା ଗୁଡ଼ିକ ତେଜହୀନ ପରି ଲାଗନ୍ତି। ତ ସେହିପରି ଭାରତ ତୁଳନାରେ ଭାରତକୁ ଯଦି ଆମେ ଅନ୍ୟ ଦେଶମାନେ, ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଆମେ ତୁଳନା କରିବା, ତେବେ ସେଇ ତାରକା ଗୁଡ଼ିକ, ସେଇ ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତ ସମ୍ମୁଖରେ ତେଜହୀନ, ପ୍ରଭାବହୀନ, ନିଷ୍କ୍ରିୟ ପରି ଜଣାପଡ଼ିବେ। ତ ସେଇଥିପାଇଁ ସେ ଭାରତର ଜନମାନସକୁ ଉଜ୍ଜୀବିତ କରିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ, ବିଦେଶୀ ଶାସକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେ ପଦ୍ୟଟି ରଚନା କରିଛନ୍ତି। ଏହା ହେଉଛି ପଦ୍ୟଟି ରଚନା କରିବାର ଆଭିମୁଖ୍ୟ।
ପଦ୍ୟଟି ପଠନ କଲା ପରେ, ଏଇ ପଦ୍ୟଟି ପାଠ କଲା ପରେ ପାଠକ ପାଠିକାର ହୃଦୟରେ ଦେଶ ପ୍ରତି, ଜାତି ପ୍ରତି, ନିଜର ଜନ୍ମଭୂମି ପ୍ରତି ଯେଉଁ ସ୍ୱଦେଶ ପ୍ରୀତି, ଯେଉଁ ଆଗ୍ରହ, ଯେଉଁ ମନୋଭାବ ସୃଷ୍ଟି ହେଉଛି, ସ୍ୱଦେଶ ପ୍ରୀତିର ଭାବନା ଯେଉଁ ସୃଷ୍ଟି ହେଉଛି, ତାହା ପ୍ରକୃତରେ ଅବର୍ଣ୍ଣନୀୟ। ତାକୁ ଆମେ କାହା ସହିତ ବର୍ଣ୍ଣନା କରିପାରିବା ନାହିଁ। ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ପଦ୍ୟଟି ରଚନା ସେ କରିଛନ୍ତି। ତ ପଦ୍ୟଟିର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପଶ୍ଚିମ ଓଡ଼ିଶାର ଜଣେ ମାନେ ସାହିତ୍ୟ କ୍ଷେତ୍ରରେ ପଶ୍ଚିମ ସାହିତ୍ୟ ଆକାଶର ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ସ୍ୱଭାବ କବି ଗଙ୍ଗାଧର ମେହେର। ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କୁ ସ୍ୱଭାବ କବି ବୋଲି କୁହାଯାଇଛି କ'ଣ ପାଇଁ? ତାଙ୍କ ଲେଖା ଗୁଡ଼ିକରେ ସ୍ୱାଭାବିକତା ରହିଥାଏ। ପ୍ରକୃତିକୁ ମାଧ୍ୟମ କରି, ପ୍ରକୃତିକୁ ଜୀବନ୍ତ ରୂପ ଦେଇ ସେ ଅନେକ କାବ୍ୟ କବିତା ଲେଖିଛନ୍ତି। ମାନେ ତାଙ୍କର କାବ୍ୟ କବିତା ଗୁଡ଼ିକରେ ପ୍ରକୃତିକୁ ଜୀବନ୍ତ ରୂପ ଦେଇଥାନ୍ତି। ପ୍ରକୃତି ସତେ ଯେମିତି ଜୀବନ୍ତ ହୋଇଉଠେ ତାଙ୍କର କାବ୍ୟ କବିତା ଗୁଡ଼ିକରେ। ସେଇଥିପାଇଁ ସେ ତାଙ୍କୁ ସ୍ୱଭାବ କବି ବା ପ୍ରକୃତି କବି ବୋଲି ମଧ୍ୟ କୁହାଯାଇଛି। ଏବଂ ତାଙ୍କ ଲେଖା ଗୁଡ଼ିକ ଏତେ ଉଚ୍ଚକୋଟୀର, ଏତେ ମହାନ ଯେ ତାହାର ତୁଳନା ଇଂରାଜୀ କବି ୱାର୍ଡ଼ସୱାର୍ଥଙ୍କ ସହିତ ତୁଳନା କରାଯାଇଛି, ଯିଏକି ମାନେ ଇଂରାଜୀ ସାହିତ୍ୟର ଜଣେ ପ୍ରସିଦ୍ଧ କବି। ତ ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା, ତତ୍କାଳୀନ ସମ୍ବଲପୁର ଜିଲ୍ଲା, ବର୍ତ୍ତମାନର ବରଗଡ଼ ଜିଲ୍ଲା। ସେ ସମୟରେ ସମ୍ବଲପୁର ଜିଲ୍ଲା ଅବିଭକ୍ତ ଥିଲା, ବିଭକ୍ତ ହୋଇନଥିଲା। ତ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଅତ୍ୟାଧୁନିକ ବରଗଡ଼ ଜିଲ୍ଲାରେ ବରପାଲି ଗ୍ରାମ ରହିଛି। ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନା କରିଥିଲେ। ମାନେ ବିଭିନ୍ନ ପୌରାଣିକ ଚରିତ୍ର, ପୁରାଣ ଏବଂ ଇତିହାସର ଅନେକ ପୌରାଣିକ ଓ ଐତିହାସିକ ଚରିତ୍ରକୁ ସେ ଜୀବନ୍ତ ରୂପ ଦେଇଥିଲେ ନିଜର କାବ୍ୟ କବିତା ଗୁଡ଼ିକରେ। ଏବଂ ପ୍ରମୁଖତଃ ତାଙ୍କର ପ୍ରତ୍ୟେକ କାବ୍ୟ କବିତାର ମୂଳ ଜଣେ ନାରୀ ଚରିତ୍ର। ସେଥିପାଇଁ ତାଙ୍କର କାବ୍ୟ ଗୁଡ଼ିକ ଯେଉଁ ରହିଛି, ସେଗୁଡ଼ିକ ହେଲା ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ଅହଲ୍ୟାସ୍ତବ, କୀଚକବଧ, ତପସ୍ୱିନୀ, ଅର୍ଘ୍ୟଥାଳି, ବିଭିନ୍ନ ଯେଉଁ ରହିଛି କାବ୍ୟ କବିତା। ପ୍ରତ୍ୟେକ କାବ୍ୟର ମୁଖ୍ୟ ଚରିତ୍ର ଗୋଟିଏ ନାରୀ ଚରିତ୍ର, ବା ସେ ପୁରାଣରେ ହେଇପାରେ କିମ୍ବା ଇତିହାସରେ ହେଇପାରେ, ଗୋଟେ ନାରୀ ଚରିତ୍ରକୁ ନେଇକି ସେ ରଚନା କରିଛନ୍ତି ବିରାଟ କାବ୍ୟ। ଅନେକ କାବ୍ୟ ସେ ରଚନା କରିଛନ୍ତି। ତାଙ୍କର ଗୋଟିଏ ପ୍ରସିଦ୍ଧ କାବ୍ୟ ହେଲା ତପସ୍ୱିନୀ। ତପସ୍ୱିନୀ କାବ୍ୟରେ ସେ ଲେଖିଛନ୍ତି ଯେ ମାତା ସୀତା ଯେତେବେଳେ ଆଶ୍ରମରେ ରହିଛନ୍ତି, ସେତେବେଳେ ବାଲ୍ମୀକି ଆଶ୍ରମରେ ରହିଛନ୍ତି, ସେତେବେଳେ ଉଷା ଦେବୀ ତାଙ୍କର ଦର୍ଶନ କରିବାକୁ ଆସିଛନ୍ତି ଏବଂ ଉଷା ଦେବୀ ସତେ ଯେମିତି ତାଙ୍କର ସ୍ୱାଗତ ପାଇଁ ସେ ପ୍ରକୃତିର ବିଭିନ୍ନ ମାଧ୍ୟମକୁ ଜୀବନ୍ତ ରୂପ ଦେଇଛନ୍ତି। ମାନେ ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ସମୀର ସଙ୍ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି, ସୁରଭି ବା ସୌରଭ ନର୍ତ୍ତକୀର ରୂପ ଧାରଣ କରି ନୃତ୍ୟ କରୁଛି। ତାର ଅର୍ଥ ହେଲା ପ୍ରକୃତିର ପ୍ରତ୍ୟେକ ମାଧ୍ୟମ ଜୀବନ୍ତ ରୂପ ଧାରଣ କରିଛନ୍ତି କବିଙ୍କର କାବ୍ୟରେ। ଏବଂ ମାତା ସୀତାଙ୍କର ଯେଉଁ ମହନୀୟତା, ତାଙ୍କର ଯେଉଁ ସତୀତ୍ୱତା, ତାହାକୁ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମାତା ସୀତା କେବେ ବି ଦୋଷ ଦେଇନାହାନ୍ତି, ଦୋଷାରୋପ କରିନାହାନ୍ତି ରାମଚନ୍ଦ୍ରଙ୍କ ଉପରେ ଯେ ରାମଚନ୍ଦ୍ର ତାଙ୍କୁ କାହିଁକି ପରିତ୍ୟାଗ କଲେ। ସେ ସବୁବେଳେ ଭାବିଛନ୍ତି ଯେ ତାଙ୍କର ସେବାରେ କିଛି ତ୍ରୁଟି ରହିଛି, ସେଥିପାଇଁ ରାମଚନ୍ଦ୍ର ତାଙ୍କୁ ପରିତ୍ୟାଗ କଲେ। ସେଥିପାଇଁ ସେ କହିଛନ୍ତି, ମୋ ତନୁ ହୋଇଲେ ଦଗଧେ ଖାର, ତାକୁ ନେଇ ଦେବ ପାଦପେ ସାର। ମାନେ ମୁଁ ଯେତେବେଳେ ମୃତ୍ୟୁବରଣ କରିବି, ମୋର ଯେଉଁ ଭସ୍ମ ରହିବ, ସେ ଭସ୍ମକୁ ନେଇକି ଗୋଟିଏ ବୃକ୍ଷରେ ସାର ଭାବରେ ଦେବ। ସେଇ ବୃକ୍ଷ ପୁଣି ବଡ଼ ହେଲା ପରେ ସେ ବୃକ୍ଷରୁ କାଠ, ଯେଉଁ କାଠ ହେବ, ସେ କାଠରେ ଗୋଟେ ପାଦୁକା ତିଆରି କରିବ, ଚରଣ ପାଦୁକା। ସେ ପାଦୁକାକୁ ନେଇକି ରାମଚନ୍ଦ୍ରଙ୍କ ପାଦରେ ଅର୍ପଣ କରିବ, ତାହେଲେ ଯାଇ ମୁଁ ମୁକ୍ତି ପାଇବି। ତ ସତୀତ୍ୱର ଏପରି ମହାନ ପରାକାଷ୍ଠା ପୃଥିବୀର କୌଣସି କାବ୍ୟରେ, କୌଣସି ଗ୍ରନ୍ଥରେ, କୌଣସି ଚରିତ୍ରର ବର୍ଣ୍ଣନା ଏପରି ଭାବରେ କରାଯାଇ ନାହିଁ। ସେଥିପାଇଁ ତାଙ୍କୁ ପ୍ରକୃତି କବି ବା ସ୍ୱଭାବ କବି ବୋଲି କୁହାଯାଇଛି। ଏହି ପଦ୍ୟରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ଦେଇଛନ୍ତି। ମାନେ ସେ କହୁଛନ୍ତି, ଆମ ଦେଶ ହେଉଛି ଆମ ପାଇଁ ସୂର୍ଯ୍ୟ, ଆମ ଦେଶର ଗରିୟାନ, ଆମ ଦେଶ ମହିୟାନ ଏବଂ ଆମ ଦେଶର ଗର୍ବ ଗୌରବକୁ ନେଇ ଆମେ ଗର୍ବିତ। ଆମେ ବିଦେଶୀ ଶାସନକୁ ଅନ୍ଧ ଭାବରେ ଅନୁକରଣ କରିବୁ ନାହିଁ। ନିଜସ୍ୱ ସ୍ୱାଭିମାନର ବାର୍ତ୍ତା ଦେବାକୁ ଯାଇ ସେ ଏହି ପଦ୍ୟଟି ରଚନା କରିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।